ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଦୋଳ ପୂର୍ଣ୍ଣମୀକୁ କୂଳ ପର୍ବ ଭାବେ ଗୋପାଳମାନେ ଧୁମଧାମରେ ପାଳନ କରୁଛନ୍ତି। ଏ ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲହୁଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ନୂଆ କଳସକୁ ଆମ୍ବଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ଏକ ବାହୁଙ୍ଗିରେ କାନ୍ଧେଇ ଗାଁ ନିକଟରୁ ବାହାରିଥିଲା ଶୋଭାଯାତ୍ରା। ନଦୀରେ ବୁଡ଼ ପକାଇବା ପରେ ସେହି ପୂର୍ଣ୍ଣ କଳସକୁ ଘରକୁ ଆଣି ପୂଜାପାଠ କରିବାର ପରମ୍ପରା ରହିଛି। କୁମ୍ଭ ଶୋଭାଯାତ୍ରା ଅବସରରେ ଘଣ୍ଟେଶ୍ୱରରେ ଜମିଥିଲା ଆତସବାଜି ଏବଂ ଲହୁଡ଼ି ଖେଳ। ଘରେ ପିଠାପଣା କରିବା ସହିତ ବନ୍ଧୁବାନ୍ଧବଙ୍କୁ ଡାକି ପ୍ରୀତିଭୋଜନ ଦେଇଛନ୍ତି ଗୋପାଳମାନେ। ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ ଦୋଳ ପୂର୍ଣ୍ଣମୀକୁ କୂଳ ପର୍ବ ଭାବେ ଗୋପାଳମାନେ ଧୁମଧାମରେ ପାଳନ କରୁଛନ୍ତି। ଏ ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲହୁଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ନୂଆ କଳସକୁ ଆମ୍ବଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ଏକ ବାହୁଙ୍ଗିରେ କାନ୍ଧେଇ ଗାଁ ନିକଟରୁ ବାହାରିଥିଲା ଶୋଭାଯାତ୍ରା। ନଦୀରେ ବୁଡ଼ ପକାଇବା ପରେ ସେହି ପୂର୍ଣ୍ଣ କଳସକୁ ଘରକୁ ଆଣି ପୂଜାପାଠ କରିବାର ପରମ୍ପରା ରହିଛି। କୁମ୍ଭ ଶୋଭାଯାତ୍ରା ଅବସରରେ ଘଣ୍ଟେଶ୍ୱରରେ ଜମିଥିଲା ଆତସବାଜି ଏବଂ ଲହୁଡ଼ି ଖେଳ। ଘରେ ପିଠାପଣା କରିବା ସହିତ ବନ୍ଧୁବାନ୍ଧବଙ୍କୁ ଡାକି ପ୍ରୀତିଭୋଜନ ଦେଇଛନ୍ତି ଗୋପାଳମାନେ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.